ନମସ୍କାର। ଆମ କୃଷିକାରୀ ସଂସ୍କୃତିରେ ମକର ସଂକ୍ରାନ୍ତିର ମହତ୍ତ୍ୱ ଅନେକ। ଏହି ସମୟରେ ଯେଉଁ ଫସଲ ସବୁ ଅମଳ ହୋଇଥାଏ, ତାକୁ ପ୍ରଥମେ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ। ଏଇ ଯେମିତି ନୂଆ ଧାନରୁ ଚାଉଳ, ଆଖୁରୁ ଗୁଡ଼, ତା ସହିତ ଅନ୍ୟାନ୍ୟ ଜିନିଷ ସବୁ ମିଶାଇକି ମକର ଚାଉଳ ଏବଂ ନୂଆ ଚାଉଳରେ ବିଭିନ୍ନ ପ୍ରକାରର ପିଠା ସବୁ ତିଆରି କରି ଠାକୁରଙ୍କ ପାଖରେ ଭୋଗ ଲାଗି କରାଯାଏ। ଯଦିଓ ଓଡ଼ିଶାର ସବୁ ଜିଲ୍ଲାରେ ବା ସବୁ ଅଞ୍ଚଳରେ ମକର ବେଶ ଜାକଜକମରେ ପାଳନ ହୁଏ, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଏଇଟା ଏକ ମୁଖ୍ୟ ପର୍ବ। ମକର ଚାଉଳ ବ୍ୟତୀତ ଆରିସା, ମସଲା ପିଠା, ମଣ୍ଡା, ଏଣ୍ଡୁରି ଏସବୁ ମଧ୍ୟ ଏହି ସମୟରେ ତିଆରି କରାଯାଏ। ତେଣୁ ମୁଁ ଆଜି ଆପଣମାନଙ୍କୁ ସେଇ ମଣ୍ଡା ଏବଂ ଏଣ୍ଡୁରି ତିଆରି କରିକି ଦେଖେଇବି। ଏହି ସମୟରେ ନୂଆ ରାଶି ବା ଖସା ମଧ୍ୟ ବାହାରିଥାଏ। ତାକୁ ବ୍ୟବହାର କରିକି ପୁର ତିଆରି କରାଯାଇ ମଣ୍ଡା ପିଠାରେ ଦିଆଯାଏ ଏବଂ ଠାକୁରଙ୍କ ପାଖରେ ଭୋଗ ଲାଗି କରାଯାଏ। ଯେହେତୁ ମୁଁ ମଧ୍ୟ ଆପଣମାନଙ୍କୁ ଆଜି ଏହି ରାଶି ପୁର ଦିଆ ମଣ୍ଡା ଏବଂ ଏଣ୍ଡୁରି ତିଆରି କରିକି ଦେଖେଇବି, ସେଇଥିପାଇଁ ପ୍ରଥମେ କିଛି ରାଶି ବା ଖସାକୁ ନେଇଯାଏ। ଅଳ୍ପ ଆଞ୍ଚରେ ରାଶିକୁ ଭଲ ଭାବରେ ଭାଜିଦେଲା ପରେ ତାକୁ ଆମେ ଥଣ୍ଡା କରିକି ଏଇଭଳି ଭାବରେ ଦରଗୁଣ୍ଡ କରିକି ରଖିଦେବା। ତାପରେ ଆମେ ପିଠା ପାଇଁ ଯେମିତି ପୁର କରିଥାଉ, ନଡ଼ିଆ ଏବଂ ଗୁଡ଼, ସେଇଟା ନେଇଯାଇଛେ। ନଡ଼ିଆର ପରିମାଣ ଆପଣମାନେ କମ୍ କି ବେଶୀ ନେଇପାରିବେ, କିନ୍ତୁ ରାଶି ପୁର ଯେହେତୁ ଆମେ କରୁଛୁ, ରାଶିର ପରିମାଣ ଟିକେ ଅଧିକା ରଖିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇକି ୟାକୁ କିଛି ସମୟ ପାଇଁ ରଖିଦେବା। କିଛି ସମୟ ପରେ ଗୁଡ଼ ଆମର ତରଳିକି ନଡ଼ିଆ ସହିତ ମିଶିଯିବ। ଏଠି ଦେଖନ୍ତୁ, ଗୁଡ଼ ନଡ଼ିଆ ପୁରା ଭଲ ଭାବରେ ମିଶିଯାଇଛି। ଯେତେବେଳେ ପୁର ହେଇ ଆସୁଥିବ, ସେତେବେଳେ ଆମେ ଯେଉଁ ରାଶିକୁ ଦରଗୁଣ୍ଡ କରିକି ରଖିଥିଲୁ, ମାନେ ଭଜା ରାଶିକୁ ଦରଗୁଣ୍ଡ କରିକି ରଖିଥିଲୁ, ତାକୁ ଏଥିରେ ଦେଇକି ପୁଣି ଆଉଥରେ ଭଲ ଭାବରେ ମିଶାଇଦେବା। ଯେତେବେଳେ ପୁର ପୁରା ଶୁଖା ଶୁଖା ହେଇଯିବ, ସେତେବେଳେ ଆମେ ଚୁଲିକୁ ବନ୍ଦ କରିକି ଏଇ ପୁରକୁ ସାଇଡ଼୍ କରିକି ରଖିଦେବା। ଏଠି ଦେଖନ୍ତୁ, ପୁର ହେଇଯାଇଛି। ମୁଁ ୟାକୁ ସାଇଡ଼୍ କରି ରଖିଦେଉଛି। ତାପରେ ପିଠା କରିବା ପାଇଁ ଏଠି ଚାଉଳର ଚୁନାକୁ ନେଇଛି। ଚାଉଳ ଚୁନା ବିଷୟରେ କହିବାର ଆଉ କିଛି ନାହିଁ। ଚାଉଳକୁ ବତୁରେଇକି ତାକୁ ମେଲେଇକି ଶୁଖେଇଦେବେ। ତାପରେ ତାକୁ ଆମେ ଭଲ ଭାବରେ ଗୁଣ୍ଡ କରିନେବା। ସବୁବେଳେ ଚାଉଳର ଗୁଣ୍ଡ ଟିକେ ଅଧିକ ରଖୁଥିବେ। ତାପରେ ଆମେ ସିଝା ମଣ୍ଡା କରିବା ପାଇଁ ଯେମିତି ଚାଉଳର ଜନ୍ତୁଣି କରୁ, ଠିକ୍ ସେଇଭଳି ଭାବରେ କରିନେବା। ଏଠି ଦେଖନ୍ତୁ, ମୁଁ 2 କପ୍ ପାଣିକୁ ଗରମ କରିବାକୁ ବସାଇ ଦେଇଛି। ତାପରେ ଏଠି ଅଳ୍ପ ଲୁଣ ଦେଇଛି। ସବୁ ଜିନିଷକୁ ମିଶାଇ ଦେଲା ପରେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ପାଣି ଫୁଟି ଆସିବ, ସେତେବେଳେ ମୁଁ 2 କପ୍ ସଜ ଚାଉଳର ଚୁନାକୁ ଅଳ୍ପ ଅଳ୍ପ କରିକି ଦେଉଛି। ଲଗାତାର ଭାବରେ ୟାକୁ ଏମିତି ଆମେ ଘାଣ୍ଟୁଥିବା। ତାପରେ ଅଳ୍ପ ଅଳ୍ପ ଚାଉଳ ଚୁନାକୁ ମିଶାଉଥିବା। ଏମିତି ହେଲେ ଆମ ଜନ୍ତୁଣି ଗୋଟା ଗୋଟା ହେବନି, ପୁରା ଭଲ ଭାବରେ ହେଇଯିବ। ପାଣି ପୁରା ଫୁଟିଗଲା ପରେ ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ହିଁ ଜନ୍ତୁଣିକୁ ଘାଣ୍ଟିବେ। ଏମିତି ହେଲେ ତଳ ଲାଗିବନି ଆଉ ଜନ୍ତୁଣି ବି ବହୁତ ଭଲ ଭାବରେ ହେବ। ଏଠି ଦେଖନ୍ତୁ, ଧୀରେ ଧୀରେ ଆମର ଜନ୍ତୁଣି ପୁରା ହେଇଗଲାଣି। ଏଠି ଦେଖିପାରୁଥିବେ। ଏବେ ଆମେ ଚୁଲିକୁ ବନ୍ଦ କରିକି ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ୟାକୁ ଭଲ ଭାବରେ ଚକଟି ଦେଲେ ଏ ପିଠା ଗଢ଼ିବାକୁ ବି ଆମକୁ ସୁବିଧା ହେବ। ପ୍ରଥମରୁ ରାଶିର ପୁର କରିକି ରଖିଦିଆହେଇଥିଲା। ଏବେ ଚାଉଳ ଚୁନାକୁ ଆମେ ଜନ୍ତୁଣି କରିକି ମଧ୍ୟ ରଖିଦେଲୁ। ଏବେ ସମୟ ହେଉଛି ପିଠା ଗଢ଼ିବାର। ସାଧାରଣତଃ ଆପଣମାନେ ଏଣ୍ଡୁରି ପିଠା ପ୍ରଥମାଷ୍ଟମୀରେ କରିଥିବେ ବା ଜାଣିଥିବେ, ଯାହାକି ହଳଦୀ ପତ୍ରରେ ହୁଏ। କିନ୍ତୁ ଏଇ ମକର ସଂକ୍ରାନ୍ତି ସମୟରେ ମୟୂରଭଞ୍ଜ ଜିଲ୍ଲାରେ ଶାଳ ପତ୍ରରେ ଏଣ୍ଡୁରି ତିଆରି କରାଯାଏ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ସଜ ଶାଳପତ୍ରକୁ ନେଇଛି। ଏଇ ଶାଳପତ୍ରକୁ ଭଲ ଭାବରେ ଧୋଇଦେଲା ପରେ ଆମେ ଯେଉଁ ଜନ୍ତୁଣି କରିଛୁ, ସେଥିରୁ କିଛି ନେବା। ପାଣି ହାତ ହେଇକି ପତ୍ର ଉପରେ ଏଇଭଳି ଭାବରେ ଚାରିଆଡ଼େ ପୁରା ମେଲେଇ ଦେବା। ଯେମିତି ଏଣ୍ଡୁରିରେ ଆମେ ଆଣକୁ ମେଲେଇଥାଉ, ଠିକ୍ ସେଇଭଳି ଭାବରେ ଏଇଠି ଚାଉଳର ଜନ୍ତୁଣିକୁ ପ୍ରଥମେ ପତ୍ରରେ ଭଲ ଭାବରେ ଦେଲା ପରେ ଏଇଠି ପୁରକୁ ଦେଇଦେବା। ଦେଖୁଛନ୍ତି, ମଝିରେ ପୁରକୁ ଦେଇ ଦିଆହେଲା। ତାପରେ ଆମେ ଏଇଭଳି ଭାବରେ ୟାକୁ ପୁରା ଭଲ ଭାବରେ ସିଲ୍ କରିଦେବା, ଯେମିତି ପୁର ବାହାରକୁ ବାହାରିବନି। ପ୍ରଥମାଷ୍ଟମୀ ସମୟରେ ବିରି ଚାଉଳ ପିଠଉରେ ନଡ଼ିଆ ଗୁଡ଼ର ପୁର ଦେଇକି ଏଣ୍ଡୁରି ପିଠା କରାଯାଇଥାଏ। କିନ୍ତୁ ମକର ସଂକ୍ରାନ୍ତି ସମୟରେ ମୟୂରଭଞ୍ଜ ଜିଲ୍ଲାରେ ଏଇଭଳି ଭାବରେ ଚାଉଳର ଜନ୍ତୁଣି କରିକି ରାଶି ବା ଖସା ପୁରରେ ଏଣ୍ଡୁରି ପିଠା ତିଆରି କରାଯାଏ। ମକର ସମୟରେ ଏହି ବିଶେଷ ପିଠାଟିକୁ ତିଆରି କରାଯାଇଥାଏ। ତାପରେ ଆମେ ଯେମିତି ମଣ୍ଡାକୁ କରିଥାଉ, ଠିକ୍ ସେଇଭଳି ଭାବରେ ମଣ୍ଡାକୁ ମଧ୍ୟ ଗଢ଼ି ନେବା। ମକର ସମୟରେ ମୟୂରଭଞ୍ଜ ଜିଲ୍ଲାରେ ଘରମାନଙ୍କରେ ଆରିସା ପିଠାଟା ହେବା ସୁନିଶ୍ଚିତ। ତା ଛଡ଼ା ଏଇଭଳି ଭାବରେ ମଣ୍ଡା ଏବଂ ଏଣ୍ଡୁରି ମଧ୍ୟ ତିଆରି କରାଯାଇଥାଏ। ଏବେ ଦେଖନ୍ତୁ, ପିଠା ସବୁ ଗଢ଼ି ନେଲା ପରେ ମୁଁ ୟାକୁ ସିଝେଇବା ପାଇଁ ଗୋଟେ ମାଟିର ଜାଗା ବସେଇକି ତା ଉପରେ କିଛି ନଡ଼ାକୁ ଦେଇଦେଇଛି। ପାଣି ଯେତେବେଳେ ଆମର ଫୁଟିଯିବ, ସେତେବେଳେ ମୁଁ ପ୍ରଥମେ, ଯେହେତୁ ବହୁତ ଅଳ୍ପ ପରିମାଣର କରୁଛି, ସେଥିପାଇଁ ମୁଁ ଏକା ସହିତ ଦୁଇଟା ପିଠାକୁ ସିଝେଇ ଦେଉଛି। ପ୍ରଥମେ ଯେଉଁ ଏଣ୍ଡୁରିକୁ ଗଢ଼େଇକି ରଖିଥିଲୁ ତାକୁ ଦେଇଦେଲି, ତା ଉପରେ ମଣ୍ଡା ଗୁଡ଼ିକ ରଖିଦେଲି। ଏବେ ୟାକୁ ଘୋଡ଼େଇକି ସିଝିବା ପାଇଁ ଆମେ ରଖିଦେବା। ଏଇ ପିଠା ସିଝିବାକୁ ବେଶୀ ସମୟ ତ ଲାଗିବନି। 10ରୁ 15 ମିନିଟ୍ ପାଇଁ ସିଝେଇ ଦେଲା ପରେ ଏବେ ଆମେ ୟାର ଢାଙ୍କୁଣୀ କାଢ଼ିକି ଦେଖିବା। ଏଠି ଦେଖନ୍ତୁ, ପିଠା ପୁରା ଭଲ ଭାବରେ ସିଝି ଯାଇଛି, ପତ୍ରର ରଙ୍ଗ ମଧ୍ୟ ବଦଳି ଯାଇଛି। ପିଠା ଠିକ୍ସେ ହେଇଛି ନା ନାହିଁ ଜାଣିବା ପାଇଁ ଆପଣମାନେ ଏମିତି ଦେଖିଲେ ତ ଜଣାପଡ଼େ, ନହେଲେ ଟିକେ ଟୁଥପିକ୍ ଗେଞ୍ଜିକି ବି ଦେଖିଦେବେ। ଯଦି ସେଥିରେ କିଛି ନ ଲାଗିଲା, ତାହେଲେ ଆମ ପିଠା ପୁରା ଭଲ ଭାବରେ ସିଝି ଯାଇଛି। ତାପରେ ଚୁଲିକୁ ବନ୍ଦ କରିଦେଇକି ୟାକୁ ଥଣ୍ଡା ହେଲା ପରେ ପତ୍ର କାଢ଼ିକି ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଛି। ଏଇଟା ଖାଇବାକୁ ବି ମଧ୍ୟ ବେଶ କଅଁଳିଆ ହେଇଥାଏ ଆଉ ସୁଆଦିଆ ଲାଗିଥାଏ। ଓଡ଼ିଶାରେ ବିଭିନ୍ନ ପ୍ରକାରର ଏଣ୍ଡୁରି ପିଠା ତିଆରି କରାଯାଏ। ମୁଁ ତ ଆଜି ଶାଳପତ୍ରରେ ଦେଖେଇଲି, ତା ଛଡ଼ା ଓଉପତ୍ର, କଦଳୀପତ୍ର, ଏମିତିକି ବରପତ୍ରରେ ମଧ୍ୟ ମୁଁ କରିକି ଆପଣମାନଙ୍କୁ ଦେଖେଇଛି। କିନ୍ତୁ ମକର ସଂକ୍ରାନ୍ତି ସମୟରେ ମୟୂରଭଞ୍ଜ ଜିଲ୍ଲାରେ ସ୍ୱତନ୍ତ୍ର ଭାବରେ ଏହି ଶାଳପତ୍ରରେ ସୁଆଦିଆ ଏଣ୍ଡୁରି ପିଠା ତିଆରି କରାଯାଏ।